ସେଇ ଦେବତ୍ୱକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଓଡ଼ିଶା ସରକାରଙ୍କର ଅନନ୍ୟ ପ୍ରୟାସ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ମା ମାନଙ୍କୁ କେମିତି ଇନଭଲ୍ଭ କରାଯାଇପାରିବ, ମା ମାନଙ୍କୁ କେମିତି ଯୋଡ଼ାଯାଇପାରିବ ଏବଂ ମା ମାନଙ୍କୁ କେମିତି ବିକାଶ ପଥର ମୁଖ୍ୟ ସାରଥୀ ଭାବରେ ଅଗ୍ରଗଣ୍ୟ ରୂପରେ ଗଣାଯାଇପାରିବ, ସେଇଥିପାଇଁ ଏ ସୁଭଦ୍ରା ଯୋଜନାର ଆରମ୍ଭ। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା 21ରୁ 60 ବର୍ଷର ମା ମାନଙ୍କ ପାଇଁ ଉଦ୍ଦିଷ୍ଟ। 21ରୁ 60 ବର୍ଷର ମା ମାନଙ୍କ ପାଇଁ ଉଦ୍ଦିଷ୍ଟ। ସେମାନେ ଫାଷ୍ଟ ଆମେ ଯିବା ତାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ। ଲକ୍ଷ୍ୟ କହିଲା, ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କର ଅଧିକାର ବିଷୟରେ ସଚେତନ କରିବା, ସ୍ୱାସ୍ଥ୍ୟ ଓ ଶିକ୍ଷାଗତ ସ୍ଥିତିରେ ଉନ୍ନତି ଆଣିବା, ଆର୍ଥିକ ସ୍ୱାଧୀନତା ଏବଂ ଉଦ୍ୟମିତା ପ୍ରୋତ୍ସାହିତ କରିବା, ଡିଜିଟାଲ ଆର୍ଥିକ ସାକ୍ଷରତାକୁ ଉତ୍ସାହିତ କରିବା ଏବଂ ବ୍ୟକ୍ତିଗତ ତଥା ବୃତ୍ତିଗତ ଅଭିବୃଦ୍ଧିରେ ସେମାନଙ୍କୁ ସଶକ୍ତ କରିବା। ମା ମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ, ଯାହାଦ୍ୱାରା ସେମାନେ ନିଜେ ନିଜ ଲେଭେଲରେ ପ୍ରୟାସ କରିବେ। ସେଇ ଯେଉଁ 10,000 ବା 50,000 ଟଙ୍କା ଦିଆଯିବ ଆଗାମୀ 5 ବର୍ଷ ଭିତରେ, ସେଇ ଟଙ୍କାକୁ ନେଇକରି ସେମାନେ କେମିତି ନିଜ ଲେଭେଲରେ ପ୍ରୟାସ କରିବେ, ସେଇ 50,000କୁ ସେମାନେ 5 ଲକ୍ଷ, 50 ଲକ୍ଷ କେମିତି କରିପାରିବେ, ସେଇଥିପାଇଁ ନିଜେ ପ୍ରୟାସ କରିବେ ଏବଂ ମିଶନ ଶକ୍ତି ମାଧ୍ୟମରେ ସେମାନେ କେମିତି ଆଗକୁ ଆଗକୁ ଯିବେ। ପରିବାରରେ ମହିଳାମାନଙ୍କର କେମିତି ଗୋଟେ ସ୍ପେଶାଲ ପରିଚୟ ହେବ। ଆମେ ଯେତେବେଳେ ବି ଦେଖୁଥିଲେ, ଘରେ ଯଦି ଜମି ଜମା ଅଛି, କାହା ନାଁରେ ଅଛି ନା ବାପାଙ୍କ ନାଁରେ ଅଛି ବା ମେଲ୍ ପର୍ସନଙ୍କ ନାଁରେ ଅଛି। ମା ମାନେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବେ ଏବଂ ଇକୋନୋମିକାଲି ଷ୍ଟ୍ରଙ୍ଗ ହେବେ, ସେଇଟା ହେଲା ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଦ୍ୱିତୀୟ ହେଲା, ଏଇ କାର୍ଯ୍ୟକ୍ରମର ଗୋଟେ ବିନ୍ଦୁ ଦେଖିଥିବେ ଆପଣମାନେ ଯେ ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇଥିବାର ଅଛି, ଆପଣଙ୍କ ନାଁରେ ଗୋଟେ ଖାତା ଥିବାର ଅଛି, ବ୍ୟାଙ୍କରେ ନିଶ୍ଚିତ ଭାବରେ ଗୋଟେ ଖାତା ଥିବ ଏବଂ ସେଇ ଖାତାଟା ଆଧାର ଲିଙ୍କ ହେଇଥିବାର ଅଛି। ତ ଡିଜିଟାଲ ଯୁଗରେ ଯେତେବେଳେ ଆମେ ଯୁଆଡ଼େ ଯାଉଛେ, ଇଣ୍ଟରନେଟ୍ ଏବଂ ଇମେଲର ଯୁଗ, ସେଇ ସମୟରେ ଆପଣମାନେ କେମିତି ମଧ୍ୟ ଏଇ ଡିଜିଟାଲ ମାଧ୍ୟମରେ ଫାଇଦା ଉଠାଇ ପାରିବେ, ସେଥିପାଇଁ ଏଇ ସୁଭଦ୍ରା ଯୋଜନାକୁ ବି ଇଣ୍ଟରନେଟ୍ ଇମେଲ ମାଧ୍ୟମରେ, ମାନେ ଆପଣଙ୍କର ଇ ଯୁଗ ମାଧ୍ୟମରେ ଯୋଡ଼ିବାକୁ ପ୍ରୟାସ କରାଯାଇଛି। ଆପଣମାନଙ୍କୁ ପରିବାରର ସଶକ୍ତିକରଣ ଭାବନା ସୃଷ୍ଟି କରିବା ପାଇଁ ସମସ୍ତ ହିତାଧିକାରୀଙ୍କୁ ଏଇ ଟଙ୍କା ମିଳିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ ବାର୍ଷିକ 10,000 ଟଙ୍କା ହିସାବରେ। ଗୋଟେ କିସ୍ତି, ଏଇ ଯୋଉ 10,000ର ଗୋଟିଏ କିସ୍ତି ମିଳିବ ଆପଣଙ୍କୁ ରକ୍ଷାବନ୍ଧନରେ ଏବଂ ରକ୍ଷାବନ୍ଧନ ଆପଣ ଜାଣିଥିବେ, ଗହ୍ମା ପୂର୍ଣ୍ଣିମା କହୁଛେ। ଦେବୀ ସୁଭଦ୍ରା ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଏବଂ ମଧ୍ୟ ଆମେ ବଳରାମ ଜନ୍ମ ମଧ୍ୟ ମାନିଥାଏ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆମ ଏରିଆର ପ୍ରମୁଖ ପର୍ବ ହେଇଥାଏ ଗଙ୍ଗାଧର ମେହେର ଜୟନ୍ତୀ। ଗଙ୍ଗାଧର ଯିଏକି ଜଣେ ବିରାଟ କବି, ତାଙ୍କର ଜନ୍ମତିଥି ରକ୍ଷାବନ୍ଧନରେ। ତ ସେଇ ସମୟରେ ସରକାରଙ୍କର ଫାର୍ଷ୍ଟ କିସ୍ତି ମିଳିବ ଆପଣଙ୍କୁ। ଦ୍ୱିତୀୟ କିସ୍ତି ହେଲା ମାର୍ଚ୍ଚ 8 ତାରିଖ, ଯୋଉଟାକି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ, ଅନ୍ତରାଜ୍ୟ ମହିଳା ଦିବସ କହୁଛେ। ସେଇ ମହିଳା ଦିବସରେ ମା ମାନଙ୍କର କେମିତି ଉତ୍ଥାନ ହେବ, ମା ମାନଙ୍କର କେମିତି ବିକାଶ ହେବ, ଆର୍ଥିକ ସମୃଦ୍ଧି ବଢ଼ିବ, ସେଇ ଉଦ୍ଦେଶ୍ୟରେ ସରକାର ନିଶ୍ଚୟ କରିକରି ଏଇ ଦୁଇଟା କିସ୍ତିରେ ଆପଣଙ୍କୁ 5-5 ହଜାର ଟଙ୍କା ଆପଣଙ୍କ ଖାତାରେ ଜମା କରିବେ। ଯୋଉ ମହିଳାମାନେ 21 ବର୍ଷ ଅତିକ୍ରମ କରିବେ, ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ଯୋଗ୍ୟତା ତାରିଖରୁ ସେମାନଙ୍କୁ ବାର୍ଷିକ 10,000 ମିଳିବ। ଏହି ଯୋଜନାର ଅବଧି ସମୟରେ ଯେଉଁ ମହିଳାମାନଙ୍କର 60 ବର୍ଷ ପୂରଣ ହେବ, ସେମାନଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ, କେବଳ 60 ବର୍ଷ ପର୍ଯ୍ୟନ୍ତ। ଆପଣମାନଙ୍କୁ ଏଠି ରିକ୍ୱେଷ୍ଟ ରହିଲା, ଆପଣମାନେ ଯାହା ବି ଟଙ୍କା ପାଇବେ, ସେଇ ଟଙ୍କାକୁ ଏମିତି ଭାବରେ ବିନିଯୋଗ କରିବେ, ଆପଣମାନେ 60 ବର୍ଷ ପରେ ବି ସେଇ ଯେଉଁ ଟଙ୍କା ମିଳିଥିବ, ତାକୁ କେମିତି ଦ୍ୱିଗୁଣିତ କରିକି, ଚତୁର୍ଗୁଣିତ କରିକି, ବେଶୀ ଟଙ୍କା କରିକି ରଖିଥିବେ, ଯାହାଦ୍ୱାରା ସରକାରଙ୍କର ଆଉ ସାହାଯ୍ୟ ନ ମିଳିଲେ ବି ଆପଣ ଇଣ୍ଡିପେଣ୍ଡେଣ୍ଟ ହେଇକରି ଚଳିପାରିବେ। କରିପାରିବେ ତ? ୟେସ୍ କି ନୋ? ଆୱାଜ नहीं ଆବାର ଜେସେ ପଛାଡୁ। ୟେସ୍ କି ନୋ? ଠିକ ଅଛି, ତାହେଲେ ଏଇଟା ହେଲା ମେନ୍ ଉଦ୍ଦେଶ୍ୟ। ସରକାରଙ୍କର ଯାହା ବି ଯୋଜନା ଅଛି, ଆପଣଙ୍କୁ 5-5 ହଜାର ଟଙ୍କା ହିସାବରେ ଦୁଇଟା କିସ୍ତିରେ ଟଙ୍କା ମିଳିବ ଏବଂ ଆପଣମାନେ ସେ ଟଙ୍କାକୁ ନେଇକରି କିଛି ଭଲ କାମରେ ନିୟୋଜିତ କରନ୍ତୁ। ଏବେ ଅନେକ ଗୁଡ଼ିଏ ସେଲ୍ଫ ଏମ୍ପ୍ଲୟମେଣ୍ଟ ସ୍କିମ୍ ଚାଲିଲାଣି। ଆଗ ଭଳିଆ ଆଉ ସେ ବଡ଼ି ପାମ୍ପଡ଼ରେ ସୀମିତ ନ ରହି ଅନେକ ଚିନ୍ତା କରନ୍ତୁ, ନୂଆ ନୂଆ ଯୋଜନା ଆଣନ୍ତୁ। ମିଶନ ଶକ୍ତିର ଆଜ୍ଞାମାନେ ଅଛନ୍ତି, ଲାଇଭଲିହୁଡ୍ ଏକ୍ସପର୍ଟସ୍ ଅଛନ୍ତି, ICDS supervisor ଅଛନ୍ତି, BDO sir ଅଛନ୍ତି, ବା ଆମର NACରେ ବି ଅଛନ୍ତି ଅଫିସର ମାନେ, ସେମାନେ ଲାଇଭଲିହୁଡ୍ ଉପରେ କାମ କରୁଛନ୍ତି। ଆପଣମାନେ ପ୍ରୋଜେକ୍ଟ ପ୍ରପୋଜାଲ ମାନେ ଆଣି ଆସନ୍ତୁ, କେମିତି କଲେ ଆମେ ଆମର ଟଙ୍କାକୁ ଦ୍ୱିଗୁଣିତ କରିପାରିବା, ବେଶୀ ବଢ଼ାଇ ପାରିବା, ସେ ବାବଦରେ ଚିନ୍ତା କରନ୍ତୁ। ଏବଂ ଏଇ ଟଙ୍କାକୁ ଖାଲି ଖାଇ ପିଇ ସରେଇ ନ ଦେଇକରି ତାକୁ ପ୍ରଡକ୍ଟିଭ ୱେରେ କେମିତି ୟୁଜ୍ କରିବେ, ସେଥିପାଇଁ ଚିନ୍ତା କରନ୍ତୁ। ଆମ ପାଖକୁ ଆସନ୍ତୁ, ବ୍ଲକ ଅଫିସ ହେଲା, NAC office ହେଲା, ଆସି ଡିସ୍କସ୍ କରନ୍ତୁ। ଏବଂ ଆପଣଙ୍କ ମନରେ ଯଦି କିଛି ପ୍ରପୋଜାଲ ଅଛି, ସେ ପ୍ରପୋଜାଲ ଆଣି ଆସିଲେ ସରକାରଙ୍କର ଅନ୍ୟ କାର୍ଯ୍ୟକ୍ରମ ସାଙ୍ଗରେ ବି ଆମେ ଯୋଡ଼ି ଆପଣଙ୍କର କେମିତି ଆର୍ଥିକ ପ୍ରଗତି ହେବ, ସେଥିପାଇଁ ଆମେ ନିଶ୍ଚୟ ପଥ ପରିଷ୍କାର କରିବୁ। ଆଜିର ଏଇ ଦିବସରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଇ ମୋର ବକ୍ତବ୍ୟକୁ ବିରାମ ରଖୁଛି। ଧନ୍ୟବାଦ।